ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ପୁଣି ହେଇଗଲା ସକାଳ, ଆଉ ମୋର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଟାଇମ୍ ହେଇଗଲାଣି ଏବେ 7ଟା ବାଜିବ। ବାବୁ ସ୍କୁଲ ଯିବାକୁ ରେଡ଼ି ହେଇଗଲାଣି, ତାର ଛତୁଆ ପିଉଛି, ସେ ସ୍କୁଲ ଯିବ ବୋଲି। ଆଉ ଭାଉଜ ବି ଏଇଠି ଠାକୁର ପୂଜା କରିବାକୁ ଆସିଗଲେଣି। ଆଉ ବାପା ବୋଉ ଅଛନ୍ତି ସେପଟରେ। ବୋଉ ଯେହେତୁ ଉଠି ପଡ଼ିଲାଣି, କିନ୍ତୁ ବାପା ଶୋଇଛନ୍ତି, ଯେହେତୁ ସେ ତାଙ୍କ ଦେହ ଖରାପ, ସେ ରାତିରେ ମେଡ଼ିସିନ ଖାଉଛନ୍ତି ନିଦ ପାଇଁ, ତ ସେ ଶୋଇଛନ୍ତି। ସାନ ପିଲା ବି ଏବେ ସ୍କୁଲ ଯିବେ, ଯେହେତୁ ତାଙ୍କର ଆଜି ଲାଷ୍ଟ ଏକ୍ଜାମ୍ ଅଛି, ଆଉ ସେ ଯିବେ ଆଜି ସ୍କୁଲ। ବାବୁର ବି ଆଜି ହାଫ୍ ଟାଇମ୍। ବାବୁ, ଆଜି ହାଫ୍ ଟାଇମ୍ରେ ଛୁଟି ହେବ ନା? ବାବୁର ଆଜି ଯେହେତୁ ମନ୍ଥର ଲାଷ୍ଟ ଡେ ଆଜି, ସେଥିପାଇଁ ତାର ଆଜି ହାଫ୍ରେ ଛୁଟି ହେଇଯିବ, ହାଫ୍ ଟାଇମ୍ରେ 10:30 ବେଳକୁ। ତ ଭିଡ଼ିଓଟି ଏବେ ତ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ବନାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଲାଇଟ୍ଟା ଦେ। ବାପା ଏବେ ଉଠିଲେ। ବାଗେରେ ବାବୁ ଏବେ ବାହାରିଲା, ସ୍କୁଲ ଯିବ ସେ। ମାମୁଁ କାଇଁ?
ଆରେ, ଏପଟେ କିଛି ନାହିଁ, ଇଏ କଣାରେ ରୁହେ, ମୁଁ ତ ତାକୁ ଜରି ଦେଇଦେବି।
ବାବା ବାଏ। ବାବୁ ଏବେ ତା ମାମୁଁ ସାଙ୍ଗରେ ସ୍କୁଲ ପଳାଇଲା। ତ ଏଠି ଦେଖନ୍ତୁ, ଟାଇମ୍ ଆସି ହେଇଗଲାଣି 9ଟା, ଆଉ ସକାଳର ବ୍ରେକଫାଷ୍ଟ ଭାଉଜ ତିଆରି କରୁଛନ୍ତି। ଆମର ଦୋସା ବନିବ, ତ ଏଇଟା ଦୋସାର ମସଲାଟା, ଆଉ ଏଇଠି ଭାଉଜ ଦୋସା ବନାଉଛନ୍ତି। ବାକି ଆଜି ସେ ତାଙ୍କ ଘରକୁ ଯିବେ ଦଶହରା ଛୁଟିରେ ବୁଲିବା ପାଇଁ, ତ ମୁଁ ଦୋସା ଫୋସା କରିକି ଖୁଆଇ ଦେଇକି ଯାଉଛନ୍ତି। ଆଉ ଏଇଠି ଦୋସା ବନା ଚାଲିଛି, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତାପରେ ବୋଉ ଏଇଠି ବସିକି ଦେଖନ୍ତୁ କ'ଣ କରୁଛି, କ'ଣ କରୁଛି ମୋ ବୋଉ। ଏଇଠି ବସିକି ମୋରି ବ୍ଲଗ୍ ଦେଖୁଛି। ବୋଉ ଏଇଠି ବସିକି ମୋ ବ୍ଲଗ୍ ଦେଖୁଛି। ବାପା ଏଇଠି ଏବେ ଗାଧେଇ ଆସିକି ଏବେ ଚେଞ୍ଜ କରୁଛନ୍ତି। ତ ଏଇଟା ହେଲା ଦୋସା ପ୍ଲେଟ୍, ଆମେ ଖାଇସାରିଲୁଣୁ ଅଧେ। ମନ ପଇଲା ଏବେ ଭିଡ଼ିଓ କରିବାକୁ, ଦୋସାଟା ଏତେ ଟେଷ୍ଟି ହେଇଥିଲା। ଆଉ ଏଇଟା ହେଉଛି ତା ସାଙ୍ଗରେ ଚଟନି। ଏଇଠି ନନା ଖାଉଛି, ଏଇଠି ବୋଉ ବସିଛି। ଦୋସାଟା କେମିତି ହେଇଛି?
ବଢ଼ିଆ ହେଇଛି।
ଭାଉଜ ଆମର ସ୍ପେଶାଲ ଦୋସା ବନେଇଛି, ଆଉ ଆମେ ତାକୁ ବସିକି ଏବେ ଏନ୍ଜୟ କରୁଛୁ। ଯଦି ଆପଣମାନଙ୍କର ଏମିତିକା ଦୋସାର ରେସିପି ଦରକାର ବି ମୋତେ କହିଲେ ମୁଁ ଆପଣଙ୍କୁ ରେସିପିଟା ଦେଇଦେବି। ଏବେ ଆମେ ଦୋସାଟା ଖାଇସାରୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଅଳ୍ପ ମୁଁ ଧରିଦେବି, ଅଳ୍ପ।
ଏଇଠି ପ୍ୟାକିଂ ହେଇଗଲା ବ୍ୟାଗ୍ ଭାଉଜଙ୍କର।
ଗୋଟାରେ ସବୁ ଅଲ୍ ଇନ୍ ୱାନ୍।
ଯିବ ଆଉ ପୁଣି କଣ?
ସବୁ ରେଡି।
5ଟା ବେଗ ନେଇକି ଯିବ।
ହଇବା, ତାର ବା ଗୋଟେ ବ୍ୟାଗ୍ ହେଇ ଅଛି, ତାର ଗୋଟେ, ତମର ଗୋଟେ।
ପୁରେଇଛି ତାର ଔଷଧ ସବୁ ଯାକ ପୁରେଇଛି।
ହଉ ଯା, ହ୍ୟାଲୋ।
ପାଣି ବୋତଲ ନେଇଛି। ହଁ।
ବୋଉ କଣ କହିବ? ବୋଉ କଣ କହିବ? ବାପା, ବୋଉ କଣ କହିବ? କଣ କହୁଥିଲ ତ?
ଆମେ ଯୋଉ ଲକ୍ଷ୍ମୀ ପୂଜା ଆଗ ଦିନ ପଳେଇଛୁ।
ଭାଉଜ ବାହାରିଲେ ତାଙ୍କ ଘରକୁ ଯିବାକୁ, ପୁରା ରେଡି। ଗୁଗୁ, ତୁ ଯାଉଛୁ ମାମୁଁ ଘରକୁ? ଯା, ଆଇଲା ବେଳୁ ଯା, ସବୁ ନନାଙ୍କୁ ଦେଇଦେବି ଖାଇବାକୁ, କିଛି ରଖିବିନି ତୋ ପାଇଁ।
ମୁଁ ପ୍ରିନ୍ସେସ୍, ମୁଁ ହାଇ।
ବାଏ।
ଆମେ ଯିବା ଢେଙ୍କାନାଳ।
ଦେଲୁ ମୋ ବୁଟଟା।
ବୋଉ ଖାଇ ଦବ ଘରକୁ।
ଯା କଣ ତତେ ହାତ ଖରାପ ହେଇଯିବ, ତମେ ତାକୁ ପୁରା ତାକୁ ପରେ ଆସିବନି, ତାକୁ ଦିଏ ନିଜେ ସେ ନିଜେ ପିନ୍ଧିବ।
ଗଛକୁ ଅନେଇଲ।
ଚପଲଟାକୁ ଦେ, ଗୋଡ଼କୁ ଭିଡ଼ି, ତଳକୁ ଭିଡ଼ି।
ଏ, ତୁ ତାକୁ ପିନ୍ଧେଇ ପାରିବୁନି।
ହଁ, ପିନ୍ଧେଇବି। ତୋ ଗୋଡ଼ଟାକୁ ସିନା ଟିକେ ଚାପନ୍ତା। ଲିନା ନ ଜାଣିଥାନ୍ତା ଦେଖି କଣ।
ଅଥର୍ବି। ତୁ ଅଥର୍ବି।
ଅଥର୍ବି, ମୋ ହାତ ବା ବିନ୍ଧୁଛି, ଫୁଲି ଯାଇଛି ଦେଖୁନ।
କାଇଁ?
ଏଇ, ବେଶୀ ବାଳୁଙ୍ଗାମି ହବୁନୁ ଲୋ, ମାରିବ ମାମା। ବାବା ସେଠୁ ପୁଣି ଖୋବିବ। ସିଏ ରହିବ କଣ, ଏକାଥରେ ନେଇକି ଆସିବ।
11:20 ହେଇନି ମାମା, ଦେଖ, 11:20, 1 2।
ହଁ, ଘଣ୍ଟା ଦେଖି ଦେଖି ସେ ବାଇଆ ହେଇଯିବ ଆଉ ଟିକେ ଗଲେ।
11:20 ହେଇଛି, ଦେଖ।
11:20 ନା?
20, 20।
20 ଗାଡ଼େ।
11:20।
ଚିପ୍ସ କିଣିଦିଅ ଖାଇକି ଯିବା ପାଇଁ।
ସେତେବେଳେ 11:20 ହେଇଥିଲା।
ଘଣ୍ଟା ଖୋଲିଦବ, ଚିପ୍ସ ଧରିକି ପେଟେଇବା ଗାଡ଼ି ଆଗରେ।
ହଁ।
ତମେ ଯିବ କେନ୍ଦ୍ରାପଡ଼ା ବୁଲିବାକୁ ଯିବ, କାନ୍ଦେ ଆମେ 2-4 ଦିନ ପାଇଁ ଯାଉଛୁ, ତମେ ଯିବନି, 6-7 ଦିନ ବୁଲିକି ଆସିବ।
ଆମେ ଯିବା ବା ବୁଲିବାକୁ। ଆମେ ଯିବା ଯେତେବେଳେ ଆମେ ଭିଡ଼ିଓ କରି କରିକି ଆମେ ଭିଡ଼ିଓ କରି କରିକି ଯିବା।
ବସିଯିବାନି କି?
ଭାଉଜ ହରିକା ପଳେଇଲେ ଘରକୁ। ମୁଁ ବସେଇ ଦେଇ ଯାଇଥିଲି ଚିକେନ୍ ତରକାରୀ ପାଇଁ ପିଆଜ। ମୁଁ କହିଲି ପୋଡ଼ିଗଲା କି କ'ଣ ବୋଧେ, ଆଉ ଦୌଡ଼ିଛି ଏକାଥରେ। ପୋଡ଼ିନି ପୋଡ଼ିନି, ସିମ୍ କରିଦେଇକି ଯାଇଥିଲି, ମନ ନାହିଁ ଆଉ। ତ ଏଇଠି ହେବ ଚିକେନ୍ ଆଜି ଏ ତ ଶୁକ୍ରବାର। ଚିକେନ୍ ହେଇଯାଇଛି ରେଡ଼ି। ଏବେ ଟାଇମ୍ ହେଇଗଲାଣି 12ଟା। ମୁଁ ଏଠି ପିଲାଙ୍କ ପାଇଁ ଖାଇବାକୁ ବାଢ଼ିଲିଣି। ଏମିତି ଚିକେନଟା ପୁରା ୟମି ଦେଖାହେଉଛି, ଖାଇଲେ ଜଣାପଡ଼ିବ କେମିତି ହେଇଛି। ସାଙ୍ଗମାନେ ଦେଖନ୍ତୁ, ଖାଇ ପିଇ ସାରିକି ଆମେ ବୋଉ ଏଇଠି ବସିଛି। ଆମେ ବୋଉ ଉପରେ ମୁଁ ଶୋଇପଡ଼ିଛି, ମୋ ପୁଅ ବି ଏଇଠି ସବୁ ଅଛନ୍ତି। ବହୁତ ବେଳ ହେଲାଣି ବି ମୁଁ କଥା ହେଇପାରିନି। ଭାଉଜ ଯେହେତୁ କି ଦେଖିଲେ ତ ପଳେଇଲେ, ତ ରୋଷେଇ ହେଇନଥିଲା, ବହୁତ କାମ ଥିଲା। ତ ରୋଷେଇବାସ ସାରିକି, ଖାଇବା ପିଇବା ସାରିକି ଆମେ ଏଇଠି ଟିକେ ଟିକେ ରେଷ୍ଟ ନେଉଛୁ। ଆଉ ମୋ ବୋଉ ଏଇଠି ବସିଛି। ବୋଉ, ଚିକେନ୍ ତରକାରୀ କେମିତି ଲାଗିଲା ତୋତେ? ମୋ ବୋଉକୁ ଚିକେନ୍ ତରକାରୀଟା ବଢ଼ିଆ ଲାଗିଛି। ଚୁଡ଼ା।
ବହୁତ ବଢିଆ, ବହୁତ ବଢିଆ।
ହଁ, କେମିତି ଲାଗିଲା?
ବହୁତ ବଢିଆ।
ତତେ ତ ନ କହିଲେ ତ ତୁ ମତେ ହଁ, ସମସ୍ତଙ୍କୁ ଚିକେନଟା ବଢ଼ିଆ ଲାଗିଲା। ଆଉ ଆପଣମାନେ କିଏ କ'ଣ ଖାଇଛନ୍ତି ମୋତେ ଆଜି କମେଣ୍ଟ କରି ଜଣେଇବେ। ଆମେ ସମସ୍ତେ ଆସିକି ଖଟ ଉପରେ ଏଇଠି ଗଡ଼ି ପଡ଼ୁଛୁ, ଯେହେତୁ ମୋ ବୋଉ ଆଇଛି, ତା କୋରରେ ଆମେ ସବୁ ଶୋଇପଡ଼ିଛୁ। ଆଉ ଏଇଠି ଟିକେ ରେଷ୍ଟ ନେଉଛୁ, ସମସ୍ତେ ମଜା କରୁଛୁ। ଆଉ କ'ଣ, ଆଉ ଆପଣମାନେ ଖାଇ ପିଇ ସାରିଲେଣି କି ନାହିଁ?
ବିସ୍କିଟ ଖାଇକି ବଡ଼ ହୁଅ।
ଆପଣମାନେ ଖାଇସାରିଲେଣି କି ନାହିଁ, ଆଉ ମୋତେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ। ଆଉ ଏବେ ଟିକେ ରେଷ୍ଟ ନେଇଯିବା।